ଗରମ ଗରମ ଚାଉଲ ବରା ଆଉ ତାର୍ ସାଙ୍ଗେ ହେଇଛେ ଚଟପଟା ଚଟନି। ଯଦି ଚଟନିର ରେସିପି ଜାନବାକେ ଚାହୁଁଛନ୍, ମତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ କାର୍ କାର୍ ମୁହଁରୁ ଲାହା ଥିପଲା, ସତ୍ କହିବେ ହେ।
Hello friends, welcome to my new vlog. ଆଜି ମୁଇଁ ଆପଣମାନଙ୍କୁ ବତାମି ଚାଉଳ ବରା କେନ୍ତା କରି ବନାସନ୍ ଯେ। ବହୁତ ଜଣ କହେସନ୍, ଦିଦି, ତମେ ଯେନ୍ ଚ୍ୟାନେଲ୍ରେ ଭ୍ଲଗ୍ ଛାଡ଼ୁଛ, ସେଇ ଚ୍ୟାନେଲ୍ରେ ରେସିପି କେନ୍ତା ଛାଡ଼ୁଛ? ତ ଫ୍ରେଣ୍ଡସ୍, ମୋର୍ ଇଟା ଇଣ୍ଟେନସନ୍ ଅଛେ ଯେ ସମସ୍ତେ ଶିଖୁନ୍ ମୁଇଁ କେନ୍ ପ୍ରୋସେସ୍ରେ ବନଉଛେ ଯେ। ତ ସେଥିଲାଗି ଭ୍ଲଗ୍ ବନାବାର ମଝିରେ ମଝିରେ ମୁଇଁ ଗୋଟେ ଗୋଟେ ରେସିପି ଅପଲୋଡ଼ କରିଦେସି। ଆଉ ସମସ୍ତେ କହେସନ୍ ବି ମୋତେ ଯେ ଦିଦି, କିଛି ରେସିପି ବି ଅପଲୋଡ଼ କର, ଆମେ ତମର ରେସିପି ଦେଖବାର୍ ଲାଗି ଜଗି ବସିଥିସୁଁ ବୋଲି। ତ ଏନ୍ତା ତ ମୁଇଁ ବଡ଼ କ୍ରିଏଟର୍ ନି ସେ ଫ୍ରେଣ୍ଡସ୍ ଯେ ମୁଇଁ ଦୁଇ ଦୁଇଟା ଚ୍ୟାନେଲ୍ ଖୋଲିକରି ଚଲାମି। ମୁଇଁ ଘରର କାମ କରୁଛେ, ଫିର୍ ବି ମୁଇଁ ଚ୍ୟାନେଲ୍ ଚଲଉଛେ, ସେଟା ହିଁ ବହୁତ ବଡ଼ ମୋର୍ ଲାଗି। ତ ସେଥିଲାଗି ମୁଇଁ ଗୋଟେ ଚ୍ୟାନେଲ୍ରେ ଏକା କେବେ କେନ୍ତା ରେସିପି ଅପଲୋଡ଼ କରସି ଆଉ କେବେ କେନ୍ତା ଭ୍ଲଗ୍ ଆଉ ସର୍ଟସ୍ ଭିଡ଼ିଓ ବି ଗୋଟେ ଗୋଟେ ମୁଇଁ ଅପଲୋଡ଼ କରିଦେସି। ତ ଠିକ୍ ଅଛେ, ଏବେ ବନାମା ଆମେ ଚାଉଳ ବରା। ବହୁତ ଜଣଙ୍କ ରିକ୍ୱେଷ୍ଟ ପରେ ଆଜି ମୁଇଁ ଆପଣମାନଙ୍କୁ ବତାମି ଚାଉଳ ବରା ରେସିପି। ବହୁତ ଜଣ ମୋତେ କହୁଥିଲେ ଯେ ଦିଦି, ଚାଉଳ ବରାର ରେସିପି ଟିକେ ଅପଲୋଡ଼ କର, ଭ୍ଲଗ୍ ତ ଆମେ ଦେଖୁଛୁ ଆଉ କିନ୍ତୁ ରେସିପି ବହୁତ ଦିନ ହେଲାନ ଅପଲୋଡ଼ ନି କରବାର୍ ବୋଇଲେ। ତ ସେଥିଲାଗି ମୁଇଁ ଆଜି ଆପଣମାନଙ୍କୁ କହୁଛେ ଚାଉଳ ବରା କେନ୍ତା କରି ବନାସନ୍ ଯେ। ଚାଉଳ ବରା ବନାବାର୍ ଲାଗି ହେଲେ ଇଟା ଯେନ୍ ଇ ଚାଉଲରେ ବହୁତ ଭଲ୍ ହେସି ଚାଉଳ ବରା। ଇଟା ଯେନ୍ ମିଲ୍ସି ନିକା, କେଜି ଚାଉଳ ଯେନ୍ ବଲସନ୍, ଡିଲରରେ ଯେନ୍ ଦଉଛନ୍, ଆଜକାଲ ଦଉଛନ୍ ନିକା, ଯେନ୍ କାର୍ଡ଼ ଥିସି ଯାର୍, ସେ କାର୍ଡ଼ରେ ଦେସନ୍, ସେ ଚାଉଲରେ ବହୁତ ଭଲ୍ ହେସି। ଦେଖ, ମୁଇଁ ପୁରା ପାଖକୁ ଦେଖେଇ ଦଉଛେ, ପୁରା ମୋଟା ମୋଟା ଚାଉଳ ଆଉ ଟିକେ ଟ୍ରାନ୍ସପାରେଣ୍ଟ କଲର୍ ହେଇଛେ କି ନି? ଇ ଚାଉଲକେ ବହୁତ ଭଲସେ ହେସି ଚାଉଳ ବରା। ଚାଉଳ ବରା ଆମେ ଯେନ୍ଥିରେ ମାପମା, ଦେଖ, ଏଥିରେ ମୁଇଁ ନେଇଥିଲି 4 ଡବା ଚାଉଳ। 4 ଡବା ଚାଉଳରେ ଅଧା ଡବା ମୁଇଁ ନେଇଥିଲି ଧଲା ବିରି। ଆଉ ଇଟା ଦେଖୁନ୍, ଇଟା ଯେନ୍ ଡବା ଦେଖୁଛନ୍ ନା, ଇ ଡବାର ସାଙ୍ଗେ ମୋର୍ ବହୁତ ବଡ଼, ମାନେ କାଣା କହେସନ୍ ଯେ ହେଟା ସ୍ମୃତିଟେ ଅଛେ ବୋଲୁନ୍ ତ ଏଇ ଡବା ସାଙ୍ଗେ। ଏଇଟା ହଉଛେ ପଦ୍ମନାଭ ମନ୍ଦିରର ଭୋଗ। ଏଥିରେ ଭୋଗ ମିଲିଥିଲା ମୋତେ, ମୁଇଁ ଯାଇଥିଲି ଦର୍ଶନ କରି ଯେ ସମସ୍ତଙ୍କର ଭାଗ୍ୟରେ ନି ଥାଏ ଏଇଟା। ସେନୁ ଯେତେବେଲେ ମୁଇଁ ଦର୍ଶନ କଲି ନା, ସେ ଟାଇମ୍ରେ କାଣା ଭାବିଲେ କେ ଜାନେ ପଣ୍ଡିତ ମୋତେ ଏଇ ଭୋଗ ଡବାଟା ଧରେଇଦେଲେ। ତ ସେଦିନୁ ଏଇ ଡବାକେ ମୁଇଁ ସାଇତି କରି କରି ରଖିଛେଁ। ଦେଖୁନ୍, ଏଇଟା ଭଗବାନ ପଦ୍ମନାଭମ ଅଛନ୍ ଆଉ ତାଙ୍କର ଲାଙ୍ଗୁଏଜରେ ଲେଖା ହେଇଛେ। ଦେଖୁନ୍, ତାଙ୍କର ଲେଟର୍ ତେଲୁଗୁ ଲେଟର୍ରେ ଲେଖା ହେଇଛେ। ଆଉ ଏଇଟା ହଉଛେ ମନ୍ଦିର ଆଉ ଏଇଟା ହଉଛେ ଭଗବାନ ପଦ୍ମନାଭମ। ଚାଉଳ ଆଉ ବିରିକେ ସକାଳୁ ମୁଇଁ ବତୁରେଇ ଦେଲି ଆଉ ରାତିର୍ 10 ବଜେ ବାଟଲି। ମାନେ ଏଇଟା ଉଷୁନା ଚାଉଳ ନା, ଏଇଟା ତାମାନେ ବତୁରିବାକେ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି 7-8 ଘଣ୍ଟା ଆମେ ଚାଉଲକେ ବତରାମା। ରାତିରେ ବାଟଲି, ବାଟି ସାରିଲା ପରେ ମୁଇଁ ଟିକେ ଫେଣ୍ଟି ଦେଲି ଆଉ ତାକେ ରାତି ସାରା ଢକନ୍ ଢାପିକିରି ରଖିଦେଲି। ଫେଣ୍ଟି ଦେଲେ କାଣା ନା ଟିକେ ଫୁଲସି ଆଉ ବହୁତ ଭଲ୍ ହେସି ଆମର୍ ଚାଉଳ ବରା। ତ ଫ୍ରେଣ୍ଡସ୍, ମୁଇଁ ବୁତରାବାରଟା ଦେଖେଇ ନି ପାରିନ, କାରଣ ଏନ୍ତା ହଡ଼ବଡ଼ିରେ ଥିଲେ, ତ ସେଥିଲାଗି ବୁତରାବାରଟା ଦେଖି ନି ପାରିନ। ତ ସେଥିଲାଗି ମୁଇଁ ପ୍ରୋସେସ୍ କହିଦେଲି ଏବେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ମୁଇଁ ବାଟିକରି ରଖିଦେଇଛେ ରାତିରେ। ଟିକେ ଫେଣ୍ଟବେ କିନ୍ତୁ ବହୁତ ବଢ଼ିଆ ଫୁଲିଛେ। ଦେଖ, ବହୁତ ସୁନ୍ଦର ସେ ଫୁଲିଛେ। ଏନ୍ତା ଫୁଲିଲେ ଭଲ୍ ହେସି। ଆଉ ଯଦି ଖରା ଦିନ ହେଇଥିବା ନା, 2-3 ଘଣ୍ଟା ଛାଡ଼ିକରି ଚାଉଳ ବରା ବନେଇ ବି ପାରବେ। କିନ୍ତୁ ଏଇଟା ଶୀତ ଦିନ ନା, ତ ସେଥିଲାଗି ଆମକୁ 5-6 ଘଣ୍ଟା ତକ୍ ଏଟାକେ ଛାଡ଼ବାକେ ପଡ଼୍ସି। ନହେଲେ ଯଦି ଇନଷ୍ଟାଣ୍ଟ କରବେ ତ ସେଥିରେ କାଣା ନା ସୁଢ଼ା ଦେବାର୍ ପଡ଼୍ସି, କିନ୍ତୁ ଏଥିରେ ମୁଇଁ ସୁଢ଼ା ନି ଦିଏ। ଏନ୍ତା ଗାଢ଼ା କରି କରି ବାଟବେ, ଟିକେ ଟିକେ ପାଏନ୍ ଦେବେ। ଆଉ ଯେନ୍ ଗ୍ରାଇଣ୍ଡର ଜାର୍ରେ ବାଟବେ ନା, ସେଥି ଟିକେ ଟିକେ କରି ନେବେ, ବେଶୀ ନେଲେ ଥରେ ନି ହୁଏ ନା। ପୁରା ଚିକନ କରି ଏଇଟା ବାଟବେ। ଦେଖ, ମୁଇଁ ଦେଖେଇ ଦଉଛେ କେତେ ଚିକନ ହେଇଛେ ଯେ। ଦେଖ, ପୁରା ଚିକନ କରି। ଆର୍ ମୁଇଁ କାଣା ନା ଥରେକେ ଟିକେ ବେଶୀ ବାଟି ଦେଇଛେ, ମୁଇଁ ଫ୍ରିଜରେ ରଖିକରି 2-3 ଦିନ ତକ୍ ବି ବନାମି, ତ ସେଥିଲାଗି ମୁଇଁ ଥରେକେ ବାଟି ଦେଇଛେ। ଆପଣମାନେ ଚାହିଁଲେ ଥରେକେ ବାଟି କରି ବି ରଖିପାରବେ। ଆଉ ଏଇଟା ଖରାପ ନି ହୁଏ, ଫ୍ରିଜରେ ରଖିକରି ବି 2-3 ଦିନ ତକ୍ ବନାବେ। ଆମର ପଶ୍ଚିମ ଓଡ଼ିଶାର ତ ଫେମସ୍ ହଉଛେ ଚାଉଳ ବରା କିନି। ଯେତେକେ ମୁଇଁ ବରା ବନାମି, ପହେଲା ସେତିକେ ଏଥିରେ ମୁଇଁ ବାହାର କରିଦେମି। ବାପୁ ଖାଲି ଖାଇବେ, ତ ସେଥିଲାଗି ମୁଇଁ ଟିକେ ବାଗିର୍ ବନଉଛେ ଆଉ ବାକିଟା ମୁଇଁ ଫ୍ରିଜରେ ରଖିଦେମି। ବନାମି ଆଉ ଏଇଟା ଏବେ ଫ୍ରିଜରେ ରଖିଦେମି। ଏଟାକେ ଆଉ ଟିକେ ଫେଣ୍ଟି ଦେମା ଫେର୍ ଏଟାକେ। ମୋତେ ଟିକେ ଗାଢ଼ା ଲାଗଲା ଏଇଟା, ତ ଏଥିରେ ଆଉ 2-3 ଚାମଚ ପାନି ଏଡ଼୍ କରିଦେମା, ଟିକେ ବାଗିର୍ ପାନି। ତାପରେ ଏଟାକେ ଆଉ ଟିକେ ଭଲସେ ଫେଣ୍ଟି ଦେମା। ଏ ବିରି ଚାଉଳଟା ଫୁଲି କରି ରହିଲେ ବେଶୀ ଭଲ୍ ହେସି। ଆଉ ଯଦି ଗାଢ଼ା ହେଇଯିବା ନା, ଏଇଟା ଗାଢ଼ା ହେଇଯିବା ବେଲେ ବରା ତ ହେବା, କିନ୍ତୁ ଭିତର ଟାନ୍ ରହେବା ପୁରା ଭିତରଟା, ବରାର ଭିତରଟା। ଆଉ ଯଦି ଠିକ୍ ମେଜରମେଣ୍ଟରେ ଆମେ କର୍ମା, ମାନେ ଠିକ୍ ହିସାବେ ପାନି ଦେମା ଆମେ, କ୍ରିସ୍ପି ହେବା ଆଉ ଭିତର ବି କ୍ରିସ୍ପି ହେବା। କିନ୍ତୁ ଦୁକାନେ ଯେନ୍ ବନଉଛନ୍, ସେଥିରେ ସୁଢ଼ା ୟୁଜ୍ କରସନ୍।
ମୁଇଁ କିନ୍ତୁ ଚାଉଲ ବରାରେ ସୁଢ଼ା ବିଲକୁଲ ବି ୟୁଜ୍ ନି କରେ। ଆଉ ଟିକେ ପାନି ଦେମା। ହେଁ, ଏବେ ପୁରା ଫେଟି ହେଇଗଲାନ, ଦେଖ, ପୁରା ଫେଟି ହେଇଗଲାନ। ଆମେ ଏଟାକେ ଏବେ ଚେକ୍ କର୍ମା, ଠିକ୍ ମେଜରମେଣ୍ଟରେ ଆମେ ପାନି ଦେଇଛୁ କି ନି ଯେ। ଆମେ ହାତେ ଟିକେ ନେମା ଆଉ ଏନ୍ତା ଛୋଟ ଛୋଟ ବରା କରି ଦେଖମା। ବରାଟା ପୁରା ଗୋଲ ଗୋଲ ହେଲା ତ ଆମେ ଜାନ୍ମା ପୁରା ଠିକ୍ ମେଜରମେଣ୍ଟରେ ଅଛେ ବୋଲିକରି। ଦେଖ, ପୁରା ଗୋଲ ଗୋଲ ହଉଛେ ମୋର୍ ବରା। ଏବେ ଆମେ ଏଥିରେ କିଛି ଜିନିଷ ଆଡ଼୍ କର୍ମା। ହାଫ୍ ଚାମଚ ଦେମା ଜିରା, ଜୁଆଣି ବି ହାଫ୍ ଚାମଚ ଦେମା। ଜୁଆଣି ତ ଶରୀର ଲାଗି ବହୁତ ଭଲ୍, ଆଉ ଚାଉଲ ବରାର ମେନ୍ ଜିନିଷ ହେଲା ଜୁଆଣି, ତ ସେଥିଲାଗି ଜୁଆଣି ଦେବାଟା କେବେ ବି ନି ଭୁଲବେ। ଟେଷ୍ଟ ହିସାବେ ଦେବେ ନୁନ୍। ନୁନ୍ଟା ବହୁତ ଜରୁରୀ ଜାନବାଟା, କାରଣ ନୁନିଆ ହେଇଗଲା ବୋଇଲେ ନା ସବୁ ବିଗିଡ଼ି ଯିବା, ଯେତେ ପରିଶ୍ରମ କରିଥିବ ସବୁ ବୃଥା ହେଇଯିବା। ତ ସେଥିଲାଗି ନୁନ୍ଟା ଭାବି ଚିନ୍ତି କରି ଦେବ। ହେଁ, ଏବେ ଆମେ ଏସବୁକେ ମିକ୍ସ କରିଦେମା। ସୁଢ଼ା ନି ଦେଲେ ବି ବହୁତ ଭଲ୍ ସେଇଟା ଫୁଲବା, କାରଣ ଏଇଟା ଫର୍ମେଟ୍ ଲାଗି ମୁଇଁ ରଖିଦେଇଥିଲି ନା। ସେଦିନେ ଯେନ୍ତା ହେଲେ ବି ଆପଣମାନେ ବିରି ଚାଉଲ ବାଟି କରି ଚାଉଲ ବରା କରବାର୍ ଲାଗି ହେଲେ ସବସେ ବେଷ୍ଟ ରାତିରେ ବାଟିଦେବେ ଆଉ ସକାଲୁ କରବେ, ତ ବହୁତ ବଢ଼ିଆ ହେସି ଚାଉଲ ବରା। ଆଉ ସେ ଆମର ବେଟର୍ ବି ପୁରା ଫୁଲି କରି ରହିଥିସି। ଦେଖ, ଏଇ କନସିଷ୍ଟେନ୍ସିରେ ଆମର ବେଟର୍ ରହିବାର କଥା। ତେଲଟା ପୁରା ଗରମ ହେଲାନ କି ନାଇଁ ଯେ ପହଲା ଆମେ ଚେକ୍ କର୍ମା। ଟିକେ ଛୋଟକେ ପକେଇ ଦେଖମା। ତେଲ ଗରମ ହେଇଗଲାନ, ତେଲ ଗରମ ହେଲାନ। ଏବେ ଆମେ ଏଥିରୁ ଟିକେ ଟିକେ ନେମା ଆଉ ବଡ଼ି ପକାଲା ବାଗିର୍ ଆମେ ବରାକେ ଇନ ଛୋଟ ଛୋଟ କରି ପକେଇଦେମା, କାରଣ ବରାଟା ନା ଫୁଲିଗଲା ପରେ ବଡ଼ ବଡ଼ ହେଇଯିବା। ଦେଖିବେ, ଛୋଟ ଛୋଟ କରି ପକାମା। ବଡ଼ି ଯେନ୍ତା ପକାସନ୍ ହେନ୍ତା ପକାମା। ମୋର ଏଇଟା ଷ୍ଟିଲ୍ କଢ଼େଇ କିନି, ତ ସେଥିର୍ଲାଗି ଲାଗିଯାଉଛେ, କିନ୍ତୁ ମୁଇଁ ଆରଥର ଲୁହା କଢ଼େଇରେ ବନେଇକି ଦେଖାମି, ନି ଲାଗେ। ଷ୍ଟିଲ୍ କଢ଼େଇଟା ଟିକେ ଲାଗିଯାଏସି। ଟିକେ ପକାମା। ଏଇଟା ଷ୍ଟିଲ୍ କଢ଼େଇ ବୋଲି ନିଜ ନିଜର ଭିତରେ ଲାଗିକରି ରହିଗଲା। ଯଦି ଲୁହା କଢ଼େଇ ଥିବା ନା, ନିଜ ନିଜର ଭିତରେ ଲାଗି ପୁରା ଉପରକେ ଫକ୍ ଫକ୍ କରି ପଲେଇ ଆଇବା ଏଇଟା। ତ ମୁଇଁ ଲୁହା କଢ଼େଇ ବସିକି ଦେଖାମି ଏବେ। ଏଇଟା ଟିକେ ଟାଇମ୍ ଲାଗ୍ସି ହେଁ ଚାଉଳ ବରା। ଦେଖ, ଏଇଟା ପୁରା ହେଇଗଲାନ। ଏବେ ଏଟାକେ ଆମେ ଛାନିଦେମା। ଏ ତାର ଆବାଜ ଶୁଣ। ଦେଖ, ପୁରା କ୍ରଞ୍ଚି ହେଇଛେ। ଦେଖ, ଭିତର ବି ପୁରା କ୍ରିସ୍ପି ହେଇଛେ। ମୁଁ ଏବେ ଦେଖ ଲୁହା କଢ଼େଇରେ ବନେଇକରି ଦେଖୁଛେ। ଦେଖ, ଷ୍ଟିଲ୍ କଢ଼େଇ ନା ବିଲକୁଲ ଗରମ ବି ନି ଲାଗେ, ଧରି ହେଇଯାଏସି ଗରମଟା। ତେଲକେ ଏବେ ଏଥିରେ ମୁଇଁ ଟ୍ରାନ୍ସଫର୍ କରିଦେବି। ପାନି ଥିଲା ବି ଚଳି ଯାଉଛେ। ବେଶୀ ତେଲ ନେଇ, ମୋର କଢ଼େଇଟା ଛୋଟଟା କିନି। ଦେଖ, ଲୁହା କଢ଼େଇରେ କେନ୍ତା ଉପରକେ ଫକ୍ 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 ପଲେଇ ଆଉଛେ କି? ଏଇଟା ଗୋଟେ ଆଉ ଗୋଟେ ବହୁତ ବଢ଼ିଆ ହେସି, ଯଦି ଫ୍ଲାଟ୍ କଢ଼େଇ ଅଛେ ନା, ଫ୍ଲାଟ୍ କଢ଼େଇରେ ଛାଣିଲେ ଆଉ ଭଲ୍ ହେସି। ମାନେ ଏନ୍ତା ଯେନ୍ତା ନିଜ ନିଜର ଭିତରେ ଚିପକି ଯାଉଛନ୍ କିନି, ଫ୍ଲାଟ୍ କଢ଼େଇରେ ଏନ୍ତା ନି ଚିପକେ। କେଡ଼େ ଛୋଟ ଛୋଟ ପକେଇଥିଲି, କେତେ ସୁନ୍ଦର ମସ୍ତ ଫୁଲି ଯାଇଛେ। ଦେଖ, ବହୁତ ସୁନ୍ଦର ଫୁଲିଛେ ବରାଟା। ସରିଲା ପୁନି, ତମେ ବନ୍ଧେଇ ସାରିଲ ନ?
ହଁ।
ଜାଗା ଗୋଟେ ଆନ।
ହଁ।
ଦେମି।
ଦନା ନେମି କେ?
ନାଇଁ, ପ୍ଲେଟ୍ ଗୁଟେ ଆନ। ଦନା ତି କେତେଟା ଧରବା ଯେ ଦେବ ନେବ। ଇ ଚାଉଲ ବଡ଼ା ବନାବାକେ ଭଲ୍ ଲାଗ୍ସି, ବଡ଼ି ପକାଲା ବାଗି ବନାବ କି ନି? ହଏ, ଶୀତ ଟିକେ ଟିକେ କମିଗଲାନ ବୋଲ ତ, କିନ୍ତୁ ମୁଇଁ ପିନ୍ଧିଛେଁ ତାହେଲେ ଏବେ ତକ୍ ବି ସ୍ୱେଟର ଟୋପି। ଏଟା ଲାଷ୍ଟଟା ଦୁଇଟା ବାଗିର ଥିଲା, ପକେଇ ଦେଇଛେ। ତ ଫ୍ରେଣ୍ଡସ୍, ଗରମ ଗରମ ରେଡ଼ି ହେଇଗଲା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା।
ଆପଣମାନେ ଥରେ ମୋର୍ ପ୍ରୋସେସ୍ରେ ଚାଉଳ ବରା ବନଉନ୍। ଏନ୍ତା ଛୋଟ ଛୋଟ ଟିପ୍ସ ଯେନ୍ ମୁଇଁ ଦେଇଛେଁ, ସେଟାକେ ଫଲୋ କଲେ ଆପଣମାନଙ୍କର ଚାଉଳ ବରା ବି ପରଫେକ୍ଟ ହେବା। ଭିଡ଼ିଓଟା ଭଲ୍ ଲାଗିଥିଲେ ସେୟାର କରୁନ୍, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ବାଏ ଫ୍ରେଣ୍ଡସ୍, ଫେର୍ ମିଲ୍ମା ଆମେ ଗୁଟେ ନୂଆ ଭିଡ଼ିଓରେ।